The swimmer who does not need her legs. ଗୋଡ଼ର ସାହାଯ୍ୟ ଆବଶ୍ୟକ କରିନଥିବା ଜଣେ ସନ୍ତରଣକାରୀ। ସୁଇମର ହେଉଛି ସନ୍ତରଣକାରୀ। ତାଙ୍କରି ବିଷୟରେ ଆମେ ଆଜି ପଢ଼ିବା। ତ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ଅଛି ଆଉ ତୁମର ଜାଣିବାକୁ ମଧ୍ୟ ଇଚ୍ଛା ହେଲାଣି କ'ଣ ଅଛି ଏ ବିଷୟରେ। ତ ଆମେ ପଢ଼ିବା, ବୁଝିବା, ଓଡ଼ିଆରେ ମଧ୍ୟ ବୁଝିବା। ଆଉ ଯେଉଁ ପିଲାଙ୍କର ରିଡ଼ିଂ ପ୍ରୋବ୍ଲେମ୍ ରହୁଛି, ସେମାନଙ୍କ ପାଇଁ ମଧ୍ୟ ମୁଁ ବହୁତ ସହଜ କରିଦେବି। ସେମାନେ ମୋ ସହିତ ଥରେ ଥରେ ପଢ଼ିନିଅ, ତ ନିଶ୍ଚିତ ଭାବରେ ତୁମର ସେ ପ୍ରୋବ୍ଲେମ୍ ମଧ୍ୟ ଦୂରେଇ ଯିବ। ତ ଠିକ୍ ଅଛି, ଷ୍ଟାର୍ଟ କରିବା। ହେଲେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଟିକେ ବତେଇ ଦିଏ ଏ ବିଷୟରେ ଆମେ କ'ଣ ଜାଣିବା, ଓଭରଅଲ୍ ଆମେ କ'ଣ ଜାଣିବା। ଠିକ୍ ଅଛି, ତ ଲିସନ୍ କେୟାରଫୁଲି, ମନ ଦେଇକି ଶୁଣ। ଆଚ୍ଛା, ଅନେକ ସମୟରେ ଆମେ କେତେ ପ୍ରକାରର ଲୋକଙ୍କ ସଂସ୍ପର୍ଶରେ ଆସୁଛେ, ଯେଉଁମାନେ କି ଆମ ଭଳି, ଆମମାନଙ୍କ ଭଳି ସ୍ୱାଭାବିକ ଭାବରେ ସକ୍ଷମ ନୁହନ୍ତି। ସେମାନେ ଆଇଦର ଅନ୍ଧ ହେଇଥାନ୍ତି, ଛୋଟା ହେଇଥାନ୍ତି, ମୂକ ହେଇଥାନ୍ତି କିମ୍ବା ବଧିର ମଧ୍ୟ ହେଇଥାନ୍ତି। ତ ଆମେ ସେମାନଙ୍କୁ କ'ଣ କହିଥାଉ? ଅକର୍ମଣ୍ୟ ବା ହ୍ୟାଣ୍ଡିକ୍ୟାପ୍, ନାଇଁ? ଆଚ୍ଛା, ତ ଆମେ ମଧ୍ୟ ବେଳେବେଳେ ତାଙ୍କୁ ଦୟା ଦେଖେଇଥାଉ, ତାଙ୍କୁ ଅନୁକମ୍ପା ଦେଖେଇଥାଉ। ଆଉ କେତେ ଲୋକ ମଧ୍ୟ ତାଙ୍କୁ ଦୟା ଦେଖାନ୍ତି ନାହିଁ, ନାଇଁ? ତ ତଥାପି ବି କେତେଜଣ ଅଛନ୍ତି, ସେଇ ଯେଉଁ ହ୍ୟାଣ୍ଡିକ୍ୟାପ୍ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଇଚ୍ଛା ବି କରନ୍ତିନି ଯେ ତାଙ୍କୁ କେହି ଦୟା କରୁ କିମ୍ବା ତାଙ୍କୁ ସେମାନେ କାହାର ଅନୁକମ୍ପାର ପାତ୍ର ହୁଅନ୍ତୁ। ସେମାନେ ବି ସବୁବେଳେ ଇଚ୍ଛା କରନ୍ତି ଯେ କିଛି ଗୋଟେ ସ୍ୱତନ୍ତ୍ର କରିକିରି ଦେଖେଇବେ, କିଛି ଗୋଟେ ଯେଉଁଟାକି ସ୍ୱାଭାବିକ ଭାବରେ ମଣିଷ କରିବା ସକ୍ଷମ ନୁହଁ, କଷ୍ଟସାଧ୍ୟ କାମ, ତ ସେଭଳି କିଛି ନିଜେ କରିକି ଦେଖେଇବାକୁ ମଧ୍ୟ ସେମାନେ ଚେଷ୍ଟା କରିଥାନ୍ତି। ତ ଆଜି ଆମେ ଯେଉଁ ଗପଟି ପଢ଼ିବା, ସେଥିରେ ଆମର ଜଣେ 19 ବର୍ଷୀୟ ଭାରତୀୟ ଝିଅ ବିଷୟରେ ବର୍ଣ୍ଣନା କରାଯାଇଛି, ଯିଏକି ତାଙ୍କର ଦୁଇଟି ଯାକ ଗୋଡ଼ ପୋଲିଓ ହେଇଯାଇଥିଲା। ସେ ସେଇଥିରେ ମଧ୍ୟ ଆମର ଇଂଲିଶ ଚ୍ୟାନେଲକୁ କେମିତି ପହଁରିବାକୁ ସକ୍ଷମ ହୋଇଥିଲେ ଦୁଇଟି ପୋଲିଓ ଗୋଡ଼ରେ, ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି, ତ let's start. ତ ଯଦି ତୁମେମାନେ ଫର୍ଷ୍ଟ ବିଷୟ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଫାର୍ଷ୍ଟ ବିଷୟର ସବୁ ଏକ୍ସପ୍ଲାନେସନ୍ ଚାରିଟା ପାର୍ଟର ଅଛି, ତାକୁ ଦେଖିନେବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। Imagine swimming across a pool. Imagine swimming across a pool with your feet dragging you down. Imagine ମାନେ ଭାବିବା, ଚିନ୍ତା କର, କଳ୍ପନା କର, ହେଲା ଯେ ତମେ ଗୋଟେ ପୋଖରୀରେ ପହଁରୁଛ ଆଉ ତମ ଗୋଡ଼କୁ, ଦୁଇଟା ଯାକ ଗୋଡ଼କୁ ତଳକୁ କିଏ ଟାଣୁଛି। ଚିନ୍ତା କଲ, କେମିତି ଲାଗୁଛି? ତମେ ତ ଏବେ ଆଉ ପୋଖରୀରେ କେହି ଗାଧଉନ, ସମସ୍ତେ ବାଥରୁମରେ ଗାଧଉଛ। ଫିର୍ ବି ତମେ ଚିନ୍ତା କର, ଇମାଜିନ୍, କଳ୍ପନା କର। Now imagine having the courage to swim across the English Channel in a similar fashion. ତ ପୋଖରୀରେ ତମେ ଚିନ୍ତା କଲ, କେବେ ହେଇପାରିବ? ହେଇପାରିବନି। ତ ସେଇଭଳି ଚିନ୍ତା କଲ, ଇଂଲିଶ ଚ୍ୟାନେଲରେ ତମେ କେମିତି ସୁଇମ୍ କରୁଛ ଆଉ ତମ ଗୋଡ଼କୁ କିଏ ଟାଣିକିରି ଧରିଛି। ଚିନ୍ତା କଲ, ହେଇପାରିବ? ଅନବିଲିଭେବଲ୍, ଏହା ଅବିଶ୍ୱାସଯୋଗ୍ୟ ନୁହେଁ? କିଏ ବିଶ୍ୱାସ ବି କରିପାରିବେନି, ଏଇଟା ହେଇପାରିବ ନାହିଁ। ତମ ଗୋଡ଼କୁ କିଏ ଟାଣିକି ଧରିଥିବ, ତମେ ତଳକୁ ଟାଣୁଥିବ, ତମେ ପହଁରି ପାରିବ? ହେଇପାରିବ ନାହିଁ। In spite of having legs made useless by polio, C.N. Janaki has become the first handicapped person to be part of a successful team crossing the channel. In spite of having legs made useless by polio, C.N. Janaki, C.N. Janaki, ଯାହାର ଦୁଇଟି ଯାକ ଗୋଡ଼ ପୋଲିଓ ଦ୍ୱାରା ଅକର୍ମଣ୍ୟ, ଯିଏକି ହେଉଛନ୍ତି ଆମର ପ୍ରଥମ ବିକଳାଙ୍ଗ ବ୍ୟକ୍ତି ଯିଏକି ଇଂଲିଶ ଚ୍ୟାନେଲକୁ ସଫଳତାର ସହ ଅତିକ୍ରମ କରିଥିବା ଦଳର ଗୋଟେ ପାର୍ଟ ବା ଭାଗିଦାର ହୋଇପାରିଛନ୍ତି। ଅନବିଲିଭେବଲ୍, ବିଶ୍ୱାସ ହେଉନାହିଁ ତମର, ନାଇଁ? ଯାହାର ଦୁଇଟି ଯାକ ଗୋଡ଼ ପୋଲିଓ, ସିଏ ପୁଣି ଯିବେ, ଯିଏକି ପୋଖରୀରେ ବି ପହଁରିବା ଅସମ୍ଭବ, ସିଏ ଯିବେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ। ଇମ୍ପସିବଲ୍ ଜିନିଷ, ଅନବିଲିଭେବଲ୍ ଜିନିଷ, ନାଇଁ? କିନ୍ତୁ ଏଇଟା ପସିବଲ୍ ହେଇପାରିଛି। ତ କ'ଣ ହେଇଛି ଦେଖିବା। It was in 1987 that Janaki was struck by polio. 1987 ମସିହା, ଏଇ ମସିହାରେ ଜାନକୀ ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। As a child, she got the idea of trying to swim the English Channel. ତ ଜଣେ ବାଳିକା ଭାବରେ ସେ ଇଂଲିଶ ଚ୍ୟାନେଲକୁ ପହଁରିବା ପାଇଁ ତାଙ୍କ ମନରେ ଇଚ୍ଛା ସୃଷ୍ଟି ହେଇଥିଲା। So she conveyed this to the English Channel Swimming Association for details, and they replied that two conditions have to be met before a swimmer is allowed to make an attempt. ତ ଯେହେତୁ ସେ ଇଚ୍ଛା କଲେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ, ତାଙ୍କୁ ଗୋଟେ ଆଇଡ଼ିଆ ଆସିଲା, ତ ସେ କ'ଣ କଲେ ନା ସାଙ୍ଗେ ସାଙ୍ଗେ ସେ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନକୁ ସେ କଥା ଜଣେଇଲେ ଆଉ ସେଥିପାଇଁ କ'ଣ ସବୁ ବିଶେଷ ବିବରଣୀ ଅଛି ସେଗୁଡ଼ାକ ମଧ୍ୟ ମଗାଇଥିଲେ। ଆଉ ସେମାନେ ମଧ୍ୟ ତାର ଉତ୍ତର ଦେଇଥିଲେ ଯେ ଯଦି ଜଣେ ଇଂଲିଶ ଚ୍ୟାନେଲରେ ପହଁରିବ ବା ସନ୍ତରଣ କରିବ ବା ସନ୍ତରଣ କରିବାକୁ ସୁଯୋଗ ଦିଆଯିବ, ସେଥିପାଇଁ ତାକୁ ଦୁଇଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ତ କ'ଣ ଥିଲା ସେ ସର୍ତ୍ତ ଦୁଇଟି? First, the swimmer should be able to spend at least 10 hours continuously in water. ସେ ଯିଏ ସନ୍ତରଣକାରୀ ବା ସୁଇମର କଣ୍ଟିନ୍ୟୁଅସଲି, ଅବିରତ ଭାବରେ ସର୍ବନିମ୍ନ 10 ଘଣ୍ଟା ପାଣିରେ ବିତେଇ ପାରିବ। କଣ୍ଟିନ୍ୟୁଅସଲି ମାନେ ଅବିରତ ଭାବରେ, ସେମିତି ରହିଥିବ, ଉଠିବ ନାହିଁ, କଣ୍ଟିନ୍ୟୁଅସଲି 10 ଘଣ୍ଟା ସେ ପାଣିରେ ରହିପାରୁଥିବ। ପ୍ରଥମ ସର୍ତ୍ତ ହେଲା ଏଇଟା ଯେ ଯିଏ ସୁଇମର ସେ ଅବିରତ ଭାବରେ ବା କଣ୍ଟିନ୍ୟୁଅସଲି 10 ଘଣ୍ଟା ପାଣିରେ ବିତେଇ ପାରିବ, ପାରିବାର ସାମର୍ଥ୍ୟ ଥିବା ଦରକାର ତାକୁ। ତ ନେକ୍ସଟ କ'ଣ ଥିଲା? ସେକେଣ୍ଡ ସର୍ତ୍ତଟା କ'ଣ ଥିଲା? The swimmer should be able to do marathon swimming. That is, he or she should be able to swim in the high seas for long hours at a stretch. Second ସର୍ତ୍ତଟା କ'ଣ ଥିଲା ନା ଯିଏ ସୁଇମର ସେ ଲମ୍ବା ସନ୍ତରଣ କରିବାର ସାମର୍ଥ୍ୟ ଥିବା ଆବଶ୍ୟକ, ଯେମିତିକି ତାଙ୍କର ଏକାଥରକେ ସମୁଦ୍ରରେ ଦୀର୍ଘ ସମୟ ଧରି, ବହୁତ ସମୟ ଧରି ସୁଇମିଂ କରିବାର ସାମର୍ଥ୍ୟ ଥିବ। ହେଲା। ତ ପ୍ରଥମ ସର୍ତ୍ତ ହେଲା କ'ଣ ନା ସେ କଣ୍ଟିନ୍ୟୁଅସଲି 10 ଘଣ୍ଟା ପାଣିରେ ବିତେଇ ପାରୁଥିବ। ଆଉ ସେକେଣ୍ଡ ହେଲା କ'ଣ ନା ଯେ ଲମ୍ବା ସନ୍ତରଣ କରିବାର ସାମର୍ଥ୍ୟ ଥିବା ଆବଶ୍ୟକ, ଯେମିତିକି ସେ ଏକାଥରକେ ସମୁଦ୍ରରେ ଦୀର୍ଘ ସମୟ ଧରି ସନ୍ତରଣ କରିପାରୁଥିବେ। ହେଲା। Janaki began training very hard in Bangalore to fulfill these conditions. ତ ଜାନକୀ କ'ଣ କଲେ ନା ଏଇସବୁ ସର୍ତ୍ତକୁ ପୂରଣ କରିବା ପାଇଁ ବାଙ୍ଗାଲୋରରେ ଯାଇକରି ପୁରା କଠିନ ପରିଶ୍ରମ କଲେ। ହେଲା। After almost 4 years of training, she said, "I was able to spend 10 hours at a stretch in the swimming pool." After almost 4 years of training, ପ୍ରାୟ 4 ବର୍ଷ ଟ୍ରେନିଂ ନେବା ପରେ ସେ 10 ଘଣ୍ଟା ସନ୍ତରଣ କରିବାର ସାମର୍ଥ୍ୟ ହାସଲ କରିଦେଇଥିଲେ। ହେଲା। କେତେ ବର୍ଷ ତାଙ୍କୁ ଟ୍ରେନିଂ ନେବାକୁ ପଡ଼ିଥିଲା ନା 4 ଇୟର୍ସ। 4 ବର୍ଷ ଟ୍ରେନିଂ ନେବା ପରେ ସେ ସୁଇମିଂ ପୁଲରେ ପାଖାପାଖି 10 ଘଣ୍ଟା ସନ୍ତରଣ କରିବାର ଅଭ୍ୟାସ କରିଦେଇଥିଲେ। ହେଲା। An NIS coach, Mr. Gopal, gave me a certificate saying that he had seen me swim for 10 hours continuously. An NIS coach, ତାଙ୍କର ଜଣେ ପ୍ରଶିକ୍ଷକ, ତାଙ୍କ ନାଁ ହେଉଛି କ'ଣ ନା ମିଷ୍ଟର ଗୋପାଳ ବା ଶ୍ରୀଯୁକ୍ତ ଗୋପାଳ, ଯିଏକି ଗୋଟେ ସାର୍ଟିଫିକେଟ୍ ତାଙ୍କୁ ଦେଇ ଦେଇଥିଲେ ଯେ ସେ 10 ଘଣ୍ଟା କଣ୍ଟିନ୍ୟୁଅସଲି ସନ୍ତରଣ କରିଥିବା କଥା ସେ ଦେଖିଛନ୍ତି। ହେଲା। Then, with the help of the Thimayya National Academy of Adventure, she went to the coastal town of Malpe and began training in the Arabian Sea. ତାପରେ ସେ ଥିମାୟା ଗୋଟେ ନ୍ୟାସନାଲ ଏକାଡେମୀ, ସେଥିରେ କ'ଣ କଲେ ନା ଦୁଃସାହସିକ ଭାବରେ ଉପକୂଳବର୍ତ୍ତୀ ସହରର ମାଲପେକୁ ଗଲେ। ହେଲା। With the help of Thimayya National Academy of Adventure. ତ ସେ କେଉଁଠିକି ଗଲେ? ଥିମାଇ ନ୍ୟାସନାଲ ଏକାଡେମୀ ଅଫ୍ ଆଡ଼ଭେଞ୍ଚରର ସାହାଯ୍ୟରେ ସେ କେଉଁଠିକି ଗଲେ ନା ମାଲପେ ସହରକୁ ଗଲେ।
And began training in the Arabian Sea. ଏବଂ ସେଠି ଆରବ ସାଗରରେ ତାଙ୍କର ଟ୍ରେନିଂ ଆରମ୍ଭ କଲେ। She spent 3 weeks there with a coach called Dinesh Suvarna. ସେ ସେଠି 3 ସପ୍ତାହ, 3 ୱିକ୍ସ, ଗୋଟେ କୋଚ୍ ସାଙ୍ଗରେ ରହିଥିଲେ। କୋଚ୍ଙ୍କର ନାଁ ହେଉଛି ଦିନେଶ ସୁବର୍ଣ୍ଣ ହେଲା। She learned to spend long hours in the sea by swimming a minimum of 20 kilometers a day. ସେ ପ୍ରତ୍ୟେକ ଦିନ ପାଖାପାଖି 20 କିଲୋମିଟର ସୁଇମିଂ କରି ଦୀର୍ଘ ସମୟ, ବହୁତ ସମୟ ସମୁଦ୍ରରେ ବିତେଇବାର ଟ୍ରେନିଂ ନେଲେ। Janki then returned to Bangalore and sent her certificates to the Channel Swimming Association in England. Janki then returned to Bangalore. ତାପରେ ଜାନକୀ କୋଉଠିକି ଫେରି ଆସିଲେ ନା ବାଙ୍ଗାଲୋରକୁ ଫେରି ଆସିଲେ and sent her certificates to the Channel Swimming Association in England. ତାପରେ ତାଙ୍କର ଯେତିକ ସବୁ ସାର୍ଟିଫିକେଟ୍ ଥିଲା ସେ ସବୁ ସୁଇମିଂ ଆସୋସିଏସନକୁ ପଠାଇଲେ। When they gave her the permission to make the attempt, she had to start collecting funds for the trip. ତ ଯେତେବେଳେ ତାଙ୍କୁ ଅନୁମତି ମିଳିଗଲା ଯେ ସେ ସୁଇମିଂ କରିପାରିବେ, ସେଥିପାଇଁକା ପୁଣି ତ ପଇସା ଦରକାର ନାଇଁ? ତ ସେ କ'ଣ କଲେ ନା ସେଥିପାଇଁ କିଛି ପଇସା ସଂଗ୍ରହ କରିବାକୁ ଲାଗି ପଡ଼ିଲେ। The government, a few private agencies, and several friends contributed the money she needed for the attempt. ତ ଗଭର୍ଣ୍ଣମେଣ୍ଟ, ସରକାର ମଧ୍ୟ କିଛି ଦେଲା, କିଛି ପ୍ରାଇଭେଟ୍ ସଂସ୍ଥା ମଧ୍ୟ ତାକୁ ହେଲ୍ପ କଲେ, ଆଉ ତାଙ୍କର କିଛି ଫ୍ରେଣ୍ଡ ମଧ୍ୟ ତାଙ୍କୁ ହେଲ୍ପ କରିଲେ। Janki and her parents left for England in the middle of 1992. ତ 1992ରେ ଜାନକୀ ଆଉ ତାଙ୍କର ପ୍ୟାରେଣ୍ଟସ୍ ଇଂଲଣ୍ଡକୁ ଗଲେ। କ'ଣ ପାଇଁ ନା ସୁଇମିଂରେ ଭାଗ ନେବେ। When she reached Dover and began practicing in the English Channel, the Channel Swimming Association officials were quite shocked. ତ ଯେତେବେଳେ ସେ ଡୋଭରରେ ପହଞ୍ଚି ଇଂଲିଶ ଚ୍ୟାନେଲରେ ସୁଇମିଂ ଅଭ୍ୟାସ କଲେ, ତ ସେ ଯେଉଁ ଚ୍ୟାନେଲ ସୁଇମିଂ ଆସୋସିଏସନର ଯେଉଁମାନେ ସବୁ ଥିଲେ କିଏ କର୍ମକର୍ତ୍ତା, ତ ସେମାନେ ଦେଖିକିରି କ'ଣ ହେଲେ ନା ବ୍ୟସ୍ତ ହୋଇପଡ଼ିଲେ। They were shocked. ସେମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। This was the first time in their experience that a physically handicapped person was trying to swim the English Channel. ଏଇଟା ହେଉଛି ପ୍ରଥମ ଥର ସେମାନେ ଦେଖିଲେ ଯେ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ, ଜଣେ ଅକର୍ମଣ୍ୟ ବ୍ୟକ୍ତି, ପୁଣି ଝିଅଟେ, ଶାରୀରିକ ବିକଳାଙ୍ଗ, ସିଏ ପୁଣି ଇଂଲିଶ ଚ୍ୟାନେଲକୁ ସୁଇମିଂ କରିବା ପାଇଁକା ଆସିଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସକିଂ ନ୍ୟୁଜ୍ ସେମାନଙ୍କ ପାଇଁକା। They were shocked. ତ ଏତିକି ଥିଲା ଆମର ଫାର୍ଷ୍ଟ ପାର୍ଟରେ। ତ ନେକ୍ସଟ ଆମେ ସେକେଣ୍ଡ ପାର୍ଟରେ ପଢ଼ିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବ। ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.